କ'ଣ କହିବେ?
ଆପଣ ଏ ଯେଉଁ ଆମର ଲାଗିଛି ଗୁମ୍ଫା, ଇଏ ଛତିଆ ମନ୍ଦିରକୁ ବାଟ, ବୁଝିଲେ? ପୁରୀକି ବି ରାସ୍ତା ଅଛି, ଯାଉଛନ୍ତି। ଆମେ କ'ଣ ମାନବ ଯାଇପାରିବା? ଯାଇପାରିବାନି। ସେମାନେ ଦେବଙ୍ଗୀ ଯାଇପାରିବେ, ସେମାନେ ତାଙ୍କର ଯିବା ଆସିବା କରୁଛନ୍ତି।
କ'ଣ କ'ଣ ସବୁ ରହସ୍ୟଜନକ ଭାବରେ ରହିଛି, ଗୋପନୀୟ ମାନେ ଗୁପ୍ତରେ ରହିଛି, ଆପଣ ଅନୁଭବ କରନ୍ତି ତାକୁ?
ଆଉ କ'ଣ ଅନୁଭବ କରିବା, ବହୁତ ବହୁତ।
ବହୁତ କିଛି ରହିଛି।
ହଁ, ବହୁତ ଗୁପ୍ତ ଅଛି ଏଠି, ବୁଝିଲେ?
ସୁନା ଅଛି।
ଆଉ ଏଠି ଗୋଟିଏ ଲୋକ ଯାଇଥିଲା ତା ଭିତରକୁ। ଭିତରକୁ ଯାଇଥିଲା। ସେ କ'ଣ ଏଠି ଯେଉଁ କୁରାଢ଼ୀ ପଜାଉଥିଲା, ସେ କୁରାଢ଼ୀଟା ଖସିଗଲା। ତାଙ୍କ ଘର ଏଇ ଗଣେଶ୍ୱରପୁର। ତାଙ୍କ ବଂଶଧର ଏବେ ଅଛନ୍ତି। ସିଏ କୁରାଢ଼ୀଟା ପଛେ ପଛେ ଗଲା। କୁରାଢ଼ୀ ପଛେ ପଛେ ଗଲା ପରେ ସେ କୁରାଢ଼ୀ ଯାଉଛି, ଇଏ ଚାଲିଛି। ସେ ପଛକୁ ଫେରିକି ଚାହିଁଲା ବେଳକୁ ଦେଖିଲା ବେଳକୁ ବାଟ ବନ୍ଦ, ବୁଝିଲେ? ଯଦି ବାଟ ବନ୍ଦ, ସେଠୁ ସିଏ ଆଉ ପଛକୁ ନ ଫେରିକିରି ଆଗେଇଲା। ଆଗେଇକିରି ଗଲାବେଳେ କୁରାଢ଼ୀଟା ଯାଇ ଧଇଲା। ଧଇଲା ବେଳେ ଦେଖିଲା ସନ୍ନ୍ୟାସୀମାନେ ବସିଛନ୍ତି ତା ଭିତରେ।
ତା ଭିତରେ।
ସେଠୁ ଯଦି ବସିଛନ୍ତି, ସେ ସେଠୁ ଦେଖିଲେ, ଦେଖିକି ପଚାରିଲେ ତାକୁ, କହିଲେ, ଆଜ୍ଞା, କ'ଣ କୁଆଡ଼େ ଆଇଲୁ? ନା ଆଜ୍ଞା, ମୋ କୁରାଢ଼ୀଟାକୁ ମୁଁ ଧରିଲି, ମୁଁ ତ କୁରାଢ଼ୀକି ହାତ ବଢ଼େଇ ବଢ଼େଇକି ଆଉଛି, ଆଉ ସେ ଆଗେ ଆଗେ ଚାଲିଛି, ଆଉ ଚାଲିବା ଭିତରେ ମୁଁ ଏଠି ଆସି ପହଞ୍ଚିଗଲି। ପଛକୁ ଚାହିଁଲା ବେଳକୁ ଆଉ ବାଟ ନାହିଁ, ତେଣୁ ମୁଁ ଏଇଠି ଆସି ପହଞ୍ଚିଲି। ଆଉ ହଉ, କହିଲେ, ତୁ କ'ଣ ଯିବୁ ନା ରହିବୁ ଏଠି? ନା ଆଜ୍ଞା, ମୁଁ ରହିବି। ସେ ସେଠି ମାସେ ଖଣ୍ଡେ ରହିଲା। ତାଙ୍କ ଘର ଏଇ ଗଣେଶ୍ୱରପୁର। ସେ ମାସେ ଖଣ୍ଡେ ରହିଲା। ମାସେ ରହିବା ଭିତରେ ତାର ଘର କଥା ମନେ ପଡ଼ିଲା, ବୁଝିଲେ? ଘର କଥା ମନେ ପଡ଼ିଲା, କହିଲା ମୁଁ ଘରକୁ ଯିବି। ଆଉ କହିଲା, ଯଦି ଘରକୁ ଯିବାକୁ ତୋର ମନେ ପଡ଼ିଛି, ତାହେଲେ ଘରେ ଯାଇ କ'ଣ କହିବୁ କି କୁଆଡ଼େ ଯାଇଥିଲୁ କ'ଣ? ମୁଁ କହିବି ମୁଁ ଯାଇଥିଲି ବନ୍ଧୁ ଘର। ଆଉ ଏଠିକା କଥା ନା, ଯଦି ଘରେ କହିବୁ ତୁ ମରିଯିବୁ, ତୋ ଛାତି ଫାଟିଯିବ। ସେ ଆସିଲା, ଘରକୁ ପଳେଇ ଆଇଲା, ଆଉ ସେଠି ରହିଲାନି, ପଳେଇ ଆଇଲା। ଗାଁରେ ସବୁ ପଚାରିଲେ, ବହୁତ ଲୋକ ପଚାରିଲେ, କହିଲା ମୁଁ ବନ୍ଧୁ ଘରେ ଯାଇଥିଲି। ସମସ୍ତେ ପଚାରିଲେ, ଚୁପଚାପ ହେଇ ରହିଲେ। ନିଜ ସ୍ତ୍ରୀ ଆଉ କ'ଣ ଚୁପ୍ ହେଇ ରହିବ? ସିଏ ବୁଢ଼ାବୁଢ଼ୀ ପଚାରେ, କୁଆଡ଼େ ଯାଇଥିଲ କୁହ। ନା ମୁଁ ବା ଯାଇଥିଲି ତୁମ ଘରୁ। ନା ମୁଁ ତ ଆମ ଘରେ ଯାଇ ଖୋଜିକି ରହିଲି, ସବୁଆଡ଼େ ଆମର ଖୋଜିଲା, ତୁମେ କେଉଁଠି ଥିଲ, କ'ଣ କରୁଥିଲ କୁହ। ସେଇଠୁ ସେ କହିଲା, ମୁଁ ଯଦି କହିବି ସତ କଥା ମୁଁ ମରିଯିବି। ନା କ'ଣ ଏଭଳି କଥା କହିବ ଯେ ତୁମେ ମରିଯିବ? ସେଇଠୁ ସେ କହିଲା। କହିଲା ପରେ ତାର ମୃତ୍ୟୁ ହେଇଗଲା ଆଉ ସେ ଲୋକର।